ସତ ହେଉଛି ମାଳିକା ବଚନ। ଶ୍ରୀମନ୍ଦିରର ନୀଳଚକ୍ର ଉପରେ ବସିଛି ଚିଲ, କ'ଣ ଆସିଲାଣି କି ପ୍ରଳୟ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୃଥିବୀର ବୟସ ଏବଂ ଏହାର ଧ୍ୱଂସ ପାଇବା ସମୟକୁ ନେଇ ମାଳିକାରେ ବହୁ ପୂର୍ବରୁ ବର୍ଣ୍ଣନା କରାଯାଇଛି। ଅନେକ ପ୍ରକାରର ଅଘଟଣ ଘଟିବ ବୋଲି ମାଳିକାରେ କହିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। 22 ପାହାଚରେ ମୀନ ଖେଳିବା ହେଉ କିମ୍ବା ପଶୁପକ୍ଷୀ ଜଙ୍ଗଲ ଛାଡ଼ି ମାନବ ସମାଜ ଆଡ଼କୁ ମୁହାଁଇବା ହେଉ ଅବା 7 ଦିନ 7 ରାତି ଅନ୍ଧାର ହେବା ଭଳି ଅନେକ କଥା ସେ ମାଳିକାରେ କହିଯାଇଛନ୍ତି। ତେବେ ଏହାରି ଭିତରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ବସିବା କଥା ମଧ୍ୟ ସେ କହିଥିଲେ, ଯାହା ପ୍ରାୟତଃ ଧୀରେ ଧୀରେ ସତ ହେବାରେ ଲାଗିଛି। ମାଳିକାରେ ଯେପରି କୁହାଯାଇଥିଲା, ଆଜି ଠିକ୍ ସେହିପରି ଘଟି ଚାଲିଛି। ମାଳିକା ବଚନର ପ୍ରତ୍ୟେକଟି କଥା ଅକ୍ଷରେ ଅକ୍ଷରେ ସତ ହେବାକୁ ଯାଉଛି। ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଏକ ଚିଲ ବସିଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଲୋକମାନଙ୍କ ମନରେ ଭୟ ବସା ବାନ୍ଧି ସାରିଲାଣି। ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ବସିବା କେଉଁ ବଡ଼ ବିପତ୍ତିର ସଂକେତ ନୁହଁ ତ? ଚିଲକୁ ଅନେକ ସ୍ଥାନରେ ଅଶୁଭ ବୋଲି କୁହାଯାଏ, କିନ୍ତୁ ଶ୍ରୀମନ୍ଦିରର ପବିତ୍ର ନୀଳଚକ୍ର ଉପରେ ଚିଲ ବସିବା ଘଟଣା ମନରେ ଅନେକ ପାପ ଭାବନା ଭରି ଦେଉଛି। ତେବେ କଣ ସତରେ ପୃଥିବୀ ଆଡ଼କୁ ବିପଦ ମାଡ଼ି ମାଡ଼ି ଆସୁଛି? କିଛି ବଡ଼ ବିପତ୍ତି ଆସିବାକୁ ଅଛି କି? କାରଣ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ଉଡୁଥିଲା। ଏହାପରେ ଓଡ଼ିଶାରେ ଦୁଇଟି ବିଶାଳ ଟ୍ରେନ୍ର ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଶହ ଶହ ଜୀବନ ଅକାଳରେ ଚାଲିଯାଇଛନ୍ତି। ଏହାପରେ ପୁଣି ଥରେ ନୀଳଚକ୍ରରେ ଚିଲ ବସିବା ଘଟଣା କିଛି ବଡ଼ ବିପଦ ଆସୁଥିବାର ସତର୍କ ସୂଚନା ବୋଲି ଲୋକମାନେ ଆଶଙ୍କା କରୁଛନ୍ତି। ତେବେ ଏଭଳି ପୁଣି ଥରେ ନୀଳଚକ୍ର ଉପରେ ଚିଲ ବସିଥିବାର ଦେଖିବାକୁ ମିଳିଛି, ଯାହାକୁ ଦେଖି ସମସ୍ତେ ଭୟଭୀତ ହେଉଠିଛନ୍ତି। ତେବେ ନୀଳଚକ୍ର ଉପରେ ଚିଲ ବସିବା ପରେ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଫାଟ ସୃଷ୍ଟି ହେଇଛି। ସମସ୍ତେ ଆଶଙ୍କା କରୁଛନ୍ତି, ମାଡ଼ି ଆସୁନି ତ କିଛି ବଡ଼ ବିପଦ? ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଗୋଟିଏ ଚିଲ। ଶୁକ୍ରବାର ଅପରାହ୍ନରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଏକ ଚିଲ ବସିଥିବାର ଦେଖିବାକୁ ମିଳିଥିଲା। ଚିଲଟି ଅନେକ ସମୟ ଧରି ନୀଳଚକ୍ର ଉପରେ ବସିକି ରହିଥିଲା। ତେବେ ଏହା ଅଶୁଭ ସଂକେତ ବୋଲି ସେବାୟତମାନେ କହିଛନ୍ତି। ପୂର୍ବରୁ ଏଭଳି ଦୃଶ୍ୟ କେବେ ବି ଦେଖିବାକୁ ମିଳିନି। ଦୀର୍ଘ ସମୟ ଧରି ବସି ରହିବା ପରେ ଚିଲଟି କୁଆଡ଼େ ଉଡ଼ି ଯାଇଥିଲା। ତେବେ ଆଉ ମାତ୍ର ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ରଥରେ ଫାଟ ଦେଖାଦେଇଛି। ତିନି ରଥ ଉପରକୁ ଓଲଟ ଶୁଆ ଏବଂ କଳସ ଲାଗିଥିବା ବେଳେ ଦର୍ପଦଳନ ରଥର ଉଛୁଳା ଅଖରେ ଫାଟ ସୃଷ୍ଟି ହେଇଛି। ସେହି ଫାଟ ଉପରେ ଏକ ବଟମ ପ୍ୟାକିଂ କରି କଣ୍ଟା ବାଡ଼ିଆଯାଇଛି। ସୁଭଦ୍ରାଙ୍କ ରଥରେ 12ଟି ଚକ ସହିତ 6ଟି ଅଖ ସଂଯୋଗ କରାଯାଇଥାଏ। ତେବେ କହି ରଖୁଛୁ କି ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଏହିଭଳି ଭାବରେ ଅନେକ ଥର ଚିଲ ଉଡ଼ିଥିଲା। ଏହାପରେ ଓଡ଼ିଶାରେ ଦୁଇଟି ବିଶାଳ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଯେଉଁଥିରେ ଶହ ଶହ ଜୀବନ ଅକାଳରେ ମୃତ୍ୟୁବରଣ କରିଥିଲେ। ଏହାପରେ ପୁଣି ନୀଳଚକ୍ରରେ ଚିଲ ବସିବା ଘଟଣା କିଛି ଏକ ବଡ଼ ବିପଦ ଆସୁଥିବାର ସତର୍କ ସୂଚନା ବୋଲି ଲୋକମାନେ ଆଶଙ୍କା କରୁଛନ୍ତି। ତେବେ ଏହାରି ଭିତରେ ଅଣସର ଘରେ ଗୋପନ ନୀତି ପରେ ଅସୁସ୍ଥ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଗଜପତି ମହାରାଜାଙ୍କୁ ସୂଚନା ଦେଇସାରିଛନ୍ତି ସେବକ ବୃନ୍ଦ। ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ବି ନିବେଦନ କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ ଘଣାଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଦଇତାପତି ସେବକମାନେ ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ନୀତିକାନ୍ତି ଚାଲିଥିଲା। ମହାପ୍ରଭୁ ଶ୍ରୀଅଙ୍ଗ ବଜ୍ର ପାଇଁ ଶୁଦ୍ଧ ସୁଆର ସେବକଙ୍କ ଘରୁ ଖଳି ପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଖଡ଼ି ପ୍ରସାଦ ଲାଗି ନୀତି ବି ଅନୁଷ୍ଠିତ ହୋଇଛି। ଏହାପରେ ଅସୁସ୍ଥ ମହାପ୍ରଭୁ ନବଯୌବନ ପ୍ରାପ୍ତ କରିବେ। ଶୁଦ୍ଧ ସୁଆର ସେବକଙ୍କ ଘରୁ ଦିବ୍ୟ ପ୍ରଲେପ ଖଳି ପ୍ରସାଦ ବିଜେ କରିଛି। ଶ୍ରୀମନ୍ଦିରରୁ ନିମନ୍ତ୍ରଣ ପାଇବା ପରେ ଦୋଳମଣ୍ଡପ ସାହିରୁ ବିଜେ କାହାଳି ସହିତ ଶୋଭାଯାତ୍ରାରେ ଶୁଦ୍ଧ ସୁଆର ସେବକମାନେ ଶ୍ରୀମନ୍ଦିରକୁ ଖଳି ପ୍ରସାଦ ବିଜେ କରିଛନ୍ତି। ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କଠାରେ ଫୁଲୁରି ତେଲ, ଓଷ ଲାଗି, ଦଶମୂଳ ଲାଗି, ସର୍ବାଙ୍ଗ ଚନ୍ଦନ, ରାଜପ୍ରସାଦ ବିଜେ ପରେ ଖଳି ପ୍ରସାଦ ବିଜେ ନୀତି ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ନିଶାର୍ଦ୍ଧରେ ଶ୍ରୀମନ୍ଦିରରେ ଘନ ଅନ୍ଧକାରରେ ବିରୂପ ବିସର୍ଜନ କରାଯିବ। ଏହାକୁ ଜଳ ସମାଧି ଦିଆଯିବ। ଆଉ ଘନ ଅନ୍ଧକାର ଭିତରେ ଶ୍ରୀମନ୍ଦିରରେ ଶୋଧ କାର୍ଯ୍ୟ ସମ୍ପନ୍ନ ହେବ। ତ୍ରୟୋଦଶୀ ତ୍ରିଖଳି ପ୍ରସାଦ ଶ୍ରୀମନ୍ଦିରର ବିଜେ କରିବାର ପର୍ବ ରହିଛି। ତେବେ ତ୍ରୟୋଦଶୀ ତିଥିରେ ଖଳି ପ୍ରସାଦ ଶ୍ରୀମନ୍ଦିର ବିଜେ କରିବାର ଏକ ପରମ୍ପରା ରହିଛି। ଏଥିପାଇଁ ଶନିବାର ଦିନ ସନ୍ଧ୍ୟା ଧୂପ ପରେ ଖଳି ପ୍ରସାଦ ପ୍ରସ୍ତୁତି ପାଇଁ ମା ବିମଳାଙ୍କ କୂଅରୁ ଜଳ ଅଣାଯାଇଥିଲା। ଶୁଦ୍ଧ ସୁଆରମାନେ ଏହି ଜଳରେ ତିନି ଠାକୁରଙ୍କ ପାଇଁ ଖଳି ପ୍ରସାଦ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଘଣା ଲାଗି ନୀତି ଶନିବାର ରାତିରୁ ଆରମ୍ଭ ହୋଇଯାଇଥିଲା। ସତ ହେବାକୁ ଯାଉଛି ତେବେ ଏହାରି ଭିତରେ ମାଳିକା ବଚନ, କାରଣ ଆଗକୁ ବିପଦ ମାଡ଼ି ମାଡ଼ି ଆସୁଛି। ଆଉ ସେହି ମହାବିପଦ ପୂର୍ବରୁ ମିଳିଛି କିଛି ସଂକେତ। ତେବେ ସତ ହେବ କି ଅଚ୍ୟୁତାନନ୍ଦଙ୍କର ଗୋଟି ଗୋଟି ବାଣୀ? କାରଣ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଉଡ଼ିଛନ୍ତି ପୂର୍ବରୁ ଶହ ଶହ ଚିଲ। ଏହା ମହାପ୍ରଭୁଙ୍କର ଏକ ସଂକେତ ଥିଲା କି? ଲୋକେ କହୁଛନ୍ତି ମହାବିପଦ ମାଡ଼ି ଆସୁଛି, କାରଣ ଶ୍ରୀମନ୍ଦିର ଉପରେ ଘଣ୍ଟା ଘଣ୍ଟା ଧରି ଚିଲ ଉଡ଼ିଥିଲେ, ଯାହାକୁ ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହାରି ଭିତରେ ନିକଟରେ ଶୁକ୍ରବାର ଦିନ ମଧ୍ୟ ଶ୍ରୀମନ୍ଦିର ଉପରେ ଅଦିନିଆ ଚିଲ ଉଡ଼ିବା ସମସ୍ତଙ୍କୁ ଭୟଭୀତ କରିଦେଇଛି। ମହାପ୍ରଭୁଙ୍କର ଏ କି ସଂକେତ, ତାହା ସମସ୍ତଙ୍କ ମନକୁ ଆଜି ଆନ୍ଦୋଳିତ କରୁଛି। ଏହା ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଘଣ୍ଟା ଘଣ୍ଟା ଧରି ଶହ ଶହ ଚିଲ ଉଡ଼ିବାକୁ ଲାଗିଥିଲେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଘଟଣା ଦେଖି ସମଗ୍ର ରାଜ୍ୟବାସୀ ଅତ୍ୟନ୍ତ ଭୟଭୀତ ହୋଇଉଠିଛନ୍ତି। ଏବେ ଶ୍ରୀମନ୍ଦିରରେ ଚିଲ ଉଠିବା ଘଟଣା ସାମ୍ନାକୁ ଆସିବା ପରେ ପୁରୀବାସୀଙ୍କ ସମେତ ସମଗ୍ର ଓଡ଼ିଶାବାସୀ ବେଶ ଭୟଭୀତ ହୋଇଉଠିଛନ୍ତି। କାରଣ ପୂର୍ବରୁ ପଞ୍ଚସଖା ଅଚ୍ୟୁତାନନ୍ଦ ଏହିସବୁ ସଂକେତ ବିପଦର ସଂକେତ ବୋଲି ମାଳିକାରେ ଉଲ୍ଲେଖ କରିଯାଇଛନ୍ତି, ଯାହାକି ଏବେ ଗୋଟି ଗୋଟି କରି ସତ ପ୍ରମାଣିତ ହେବାକୁ ଲାଗିଛି। ଏବେ ପୁଣି ଦେଶ ବା ରାଜ୍ୟ ପ୍ରତି କେଉଁ ବିପଦ ମାଡ଼ି ଆସିବ, ତାହା କାହାରିକୁ ମଧ୍ୟ ଜଣା ନାହିଁ। ଯେତେ ଯେତେ ବଡ଼ ବିପଦ ଆସୁନା କାହିଁକି, ସବୁଥିରୁ ମହାପ୍ରଭୁ ଉଦ୍ଧାର କରିବେ ବୋଲି ସମସ୍ତେ ବିଶ୍ୱାସ ବାନ୍ଧିକି ରହିଛନ୍ତି। ଜଗତର ନାଥ ପ୍ରଭୁ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କର ଜୀବନର ପ୍ରାଣଦାତା, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ବୋଲି ଏତିକି ପ୍ରାର୍ଥନା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ଲାଭ କରିବା ପାଇଁ, ପ୍ରାପ୍ତ କରିବା ପାଇଁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।